ମାଗଣାରେ ମଦ ଦେଲେନି ବୋଲି ମଦ ଦୋକାନ ଭାଙ୍ଗିଲେ ଦୁର୍ବୃତ୍ତ। ଘଟଣା ଘଟିଛି ଲକ୍ଷ୍ମୀସାଗର ଥାନା କଟକ ରୋଡ଼ରେ, ଯେତେବେଳେ ଗତକାଲି ରାତି ପାଖାପାଖି 9ଟାରୁ 9:30 ସମୟରେ ଦୁର୍ବୃତ୍ତମାନେ ପ୍ରବେଶ କରିଥିଲେ। ଆପଣ ଦେଖୁଛନ୍ତି ଦୁର୍ବୃତ୍ତମାନଙ୍କ ଦ୍ୱାରା ଭଙ୍ଗା ଯାଇଥିବା ଇଏ ଡୋର୍ କାଚ ଏବଂ ଇଏ ମଦ ଦୋକାନ। ମଦ ଦୋକାନ କେତେବେଳେ ଦୁର୍ବୃତ୍ତମାନେ ପ୍ରବେଶ କଲେ? ଯେତେବେଳେ ନିଶାସକ୍ତ ଅବସ୍ଥାରେ କିଛି ଯୁବକ ଏଠିକୁ ଆସିଲେ ଏବଂ ଦୋକାନରେ ଥିବା ଏମ୍ପ୍ଲୟିମାନଙ୍କୁ ମାଗଣାରେ ମଦ ମାଗିଥିଲେ। କିନ୍ତୁ ଯେହେତୁ ଏଇଟା ୱାଇନ୍ ସପ୍ ରହିଛି, ତେଣୁକରି ଏମ୍ପ୍ଲୟିମାନେ ଟଙ୍କା ଦେଲେ ମଦ ଦେବେ ବୋଲି କହିଥିଲେ। କିନ୍ତୁ ଆପଣ ସିସିଟିଭିରେ ଯାହା ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଭିଜୁଆଲ୍, ଯେ ଗୋଟେ ଦୁର୍ବୃତ୍ତ ଯେଉଁ କଳା ଧଳା ରଙ୍ଗର ଚେକ୍ ସାର୍ଟ ପିନ୍ଧିଛି, ସେ ଦୁର୍ବୃତ୍ତ ଜଣକ ଆସୁଛି ଏବଂ ଏଇ ଯେଉଁ ର୍ୟାକ୍ରେ ଥିବା ଏକ ମଦକୁ ସିଧାସଳଖ ଭାବରେ ହାତରେ ଉଠାଉଛି ଏବଂ ଏମ୍ପ୍ଲୟିଙ୍କର ମୁଣ୍ଡକୁ ଛାଡ଼ୁଛି। କିନ୍ତୁ ଯେହେତୁ ସେ କୌଶଳକ୍ରମେ ଏମ୍ପ୍ଲୟି ଜଣକ ବସି ପଡ଼ୁଛନ୍ତି, ମଦ ବୋଟଲଟି ଯାଇ ସିଧାସଳଖ ଭାବରେ କାନ୍ଥରେ ବାଜୁଛି। ତେବେ ଯଦି ସେଇଟା ଏମ୍ପ୍ଲୟିଙ୍କ ମୁଣ୍ଡରେ ବାଜିଥାନ୍ତା, ହୁଏତ ସେ ଆଜି ମେଡ଼ିକାଲରେ ଥାନ୍ତେ। କିନ୍ତୁ ତାପରେ କିଛି ଜଣ, 3ରୁ 4 ଜଣ ଦୁର୍ବୃତ୍ତ ଆସୁଛନ୍ତି ଏବଂ ଯେଉଁ କାଚ ଡୋର୍ ଲାଗିଛି, ଏ କାଚ ଡୋର୍କୁ ବାଡ଼େଇକି ଭାଙ୍ଗୁଛନ୍ତି ଏବଂ ଏହାର ସମସ୍ତ ଚିତ୍ର ଏ ସିସିଟିଭିରେ କଏଦ ହୋଇଛି। କେତେବେଳେ ରାତି ପାଖାପାଖି 9ଟାରୁ 9:30 ସମୟ ହେବ, ଗହଳି ଦୋକାନ ଗହଳି ଥିଲା। ଅଚାନକ ଗୋଟେ ଯୁବକ ଆସୁଛି, କଳା ଏବଂ ଧଳା ଚେକ୍ ସାର୍ଟ ପିନ୍ଧିଛି। ଆପଣ ସିସିଟିଭି ଫୁଟେଜରେ ମଧ୍ୟ ସମ୍ପୃକ୍ତ ଯୁବକଙ୍କୁ ଦେଖୁଛନ୍ତି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ଆସୁଛି ଏବଂ ଏ ର୍ୟାକ୍ରେ ଥିବା ଯେଉଁ ମଦକୁ ନେଇ ସିଧାସଳଖ ଭାବରେ ଏମ୍ପ୍ଲୟିଙ୍କ ମୁଣ୍ଡକୁ ମାରୁଛି ଏବଂ ଏମ୍ପ୍ଲୟିଙ୍କର ମୁଣ୍ଡ ଯେହେତୁ ଏମ୍ପ୍ଲୟି ବସି ପଡ଼ୁଛନ୍ତି, ବସି ପଡ଼ିବା ଫଳରେ ସିଏ କାଚ ମଦ ବୋଟଲଟି ସିଧାସଳଖ ଭାବରେ କାନ୍ଥରେ ପଡ଼ୁଛି। ଆଉ ଇଏ ଚିତ୍ର ଆପଣ ଦେଖୁଛନ୍ତି, କିଛି ସମୟ ପର୍ଯ୍ୟନ୍ତ ଏଠି ଗୋଟେ ତୁମୁଳ କାଣ୍ଡ ଭିଆଇଥିଲେ ସେ ଦୁର୍ବୃତ୍ତମାନେ ଏବଂ କୁହାଯାଉଛି ଏ ସ୍ଥାନୀୟ ଅଞ୍ଚଳର ମୋଚିସାହି ଅଞ୍ଚଳର ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ପୋଲିସ ତଦନ୍ତ କରିବ, ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କଲା ପରେ ସ୍ପଷ୍ଟ ହୋଇପାରିବ। भैया, कल कितने बजे वो इंसिडेंट कितने बजे हुआ था?
वही 9 बजे, 9-10 के बीच में।
कितने बंदे आए थे वो?
तो 5-6 बंदे थे।
5-6 बंदे। क्या किए वो आने के बाद?
वो आए, काउंटर में घुसे, वहाँ से दारू लिया और चलाने लगे।
हाँ। उसके बाद?
उसके बाद वो पकड़ने पकड़ने में निकल गए सारे।
तो फ्री में दारू मांग रहे थे आप?
हम्म।
फ्री में आपने मना किया? वो बंदे को आप पहचानते हैं ना, ये पहली बार आए हैं?
नहीं, हम पहचानते हैं।
नहीं पहचानते। आपका सिर के ऊपर वो जो लिकर बोतल को डायरेक्ट फेंका?
हम्म।
ये कांच किसने तोड़ा? ये जो डोर का कांच है, वो लोग?
वो नीचे पत्थर चला रहे थे आगे से।
कितने बंदे? 5 बंदे थे?
हाँ, 4-5 बंदे।
वो क्या बोल रहे थे? फिर में दारू दो, नहीं तो सब कुछ तोड़ देंगे।
हम्म।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ 5 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଏଠି ମଦ ଦୋକାନୀଙ୍କୁ ଫ୍ରିରେ ମଦ ମାଗିଥିଲେ। କିନ୍ତୁ ଯେହେତୁ ଏଇଟା ମଦ ଦୋକାନ ରହିଛି, ଦୋକାନ ଜଣକ ମନା କରିଥିଲେ, କିନ୍ତୁ ସେମାନେ ମାନିନଥିଲେ। ନ ମାନିବା ପରେ ପ୍ରଥମେ ଆସିଥିଲେ, ଯେଉଁ ଇଟା ପଥର ଦେଖୁଛନ୍ତି, ଏ ଇଟା ପଥର ସାହାଯ୍ୟରେ ସେମାନେ ଦୋକାନ କାଚକୁ ମାରିଥିଲେ। ଗୋଟେ କାଚ ତାଙ୍କର ଭାଙ୍ଗି ଯାଇଛି ଏବଂ ଆଉ କିଛି କାଚ ଆପଣ ଦେଖୁଛନ୍ତି ଯେ ଦାଗ ମଧ୍ୟ ରହିଛି। କିନ୍ତୁ ଯେତେବେଳେ ଅଧିକ ଝଗଡ଼ା ଆରମ୍ଭ ହେଲା, ସେତେବେଳେ ର୍ୟାକ୍ରେ ଥିବା ଏକ ମଦ ବୋଟଲକୁ ସେ ସିଧାସଳଖ ଭାବରେ କର୍ମଚାରୀଙ୍କ ମୁଣ୍ଡକୁ ମାରିଥିଲେ। କିନ୍ତୁ ସୌଭାଗ୍ୟବଶତଃ କର୍ମଚାରୀ ଜଣକ ଯେହେତୁ ବସି ପଡ଼ିଲେ, ସେ ମଦ ବୋତଲଟି ସିଧାସଳଖ ଯାଇ କାନ୍ଥରେ ବାଜିଥିଲା। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ସିସିଟିଭି ଫୁଟେଜରେ ଆପଣ ଦେଖୁଛନ୍ତି। ରାଜଧାନୀରେ ମଦ କାଉଣ୍ଟର ଭିତରେ ଦୁର୍ବୃତ୍ତମାନେ ଆତଙ୍କ ଖେଳାଇଛନ୍ତି। ମାଗଣାରେ ମଦ ମାଗିଥିଲେ, ଯେତେବେଳେ ଏମ୍ପ୍ଲୟି ମନା କରିଥିଲେ, କାଚ ବାଡ଼େଇ ଭାଙ୍ଗିଛନ୍ତି ଏବଂ ର୍ୟାକ୍ରେ ଥିବା ମଦକୁ ସେ ସିଧାସଳଖ ଭାବରେ ଏମ୍ପ୍ଲୟିଙ୍କର ମୁଣ୍ଡକୁ ମଧ୍ୟ ମାରିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଏମ୍ପ୍ଲୟି ଜଣକ ବର୍ତ୍ତି ଯାଇଛନ୍ତି। କିନ୍ତୁ ଲକ୍ଷ୍ମୀସାଗର ଥାନାରେ ଯେତେବେଳେ ମାମଲା ହେଇଛି, ଲକ୍ଷ୍ମୀସାଗର ଥାନା ପୋଲିସ ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏମ୍ପ୍ଲୟିମାନଙ୍କୁ ପଚରାଉଚରା କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯୁବକମାନେ ସ୍ଥାନୀୟ ଅଞ୍ଚଳର ବୋଲି କୁହାଯାଉଛି ଏବଂ ପୋଲିସ ସିସିଟିଭି ଆଧାରରେ ଯୁବକମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।